ନମସ୍କାର, ଦିନ 4ଟାର ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳ ପାଣ୍ଡିସୀମା ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ। ବିପୁଳ ପରିମାଣର ବନ୍ଧୁକ ନିର୍ମାଣ ସାମଗ୍ରୀ, ଦେଶୀ ରିଭଲଭର ଜବତ। ଚକାପାଦ ଥାନାରେ ମାମଲା, ଜଣେ ଅଭିଯୁକ୍ତ ଗିରଫ। ଲୁଟେରାଙ୍କ ଟାର୍ଗେଟରେ ଗହଣା ଦୋକାନ। ଖୋର୍ଦ୍ଧା ଜିଲ୍ଲା ସାରୁଆ ବଜାରରେ ଥିବା କାଞ୍ଚନ ଅଳଙ୍କାର ଦୋକାନରୁ ଲୁଟି ନେଲେ ଦୁର୍ବୃତ୍ତ। 16 କେଜିରୁ ଉର୍ଦ୍ଧ୍ୱ ରୂପା ସୁନା ଲୁଟି ନେଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ଦୋକାନ ପଛପଟ କାନ୍ଥ ଭାଙ୍ଗି ସୁନା ଅଳଙ୍କାର ଲୁଟ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ପିକଅପ୍ ଭ୍ୟାନ୍ରେ କାଠପଟା ଚାଲାଣ ବେଳେ ଧରିଲା ବନ ବିଭାଗ। କଳାହାଣ୍ଡି ସୀମାନ୍ତ ବିଜେପୁର ଜେକେପୁରକୁ ହେଉଥିଲା ଚାଲାଣ। 81ଟି ଶାଳ କାଠପଟା ଜବତ, 3 ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ଗ୍ରାମରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ରୀନା ପ୍ରଧାନଙ୍କ ଘରେ ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଖୋଲା ଆକାଶ ତଳେ ବିପନ୍ନ ପରିବାର। ପ୍ରଶାସନ ସହାୟତା ଯୋଗାଇ ଦେବାକୁ ନିବେଦନ। ପାରଳାଖେମୁଣ୍ଡି ଗଙ୍ଗାବାଡ଼ ପଞ୍ଚାୟତରେ ଜନଗଣନାକୁ ନେଇ ବିବାଦ ଘଟଣାରେ ନୂଆ ମୋଡ଼। ଓଡ଼ିଶା ଜନଗଣନା ଅଧିକାରୀଙ୍କୁ ବିରୋଧ କରୁଛନ୍ତି ଆନ୍ଧ୍ର ସପକ୍ଷବାଦୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ଜିଲ୍ଲା କଲ୍ୟାଣ ଅଧିକାରୀ ଏଡିଡବ୍ଲ୍ୟୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଧିକାରୀଙ୍କ ଆଚରଣ ଓ ଉଚ୍ଚାରଣରେ ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରୁପ୍ ମିଟିଂରେ ସର୍ବସମ୍ମୁଖରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମୋଟା ଅଙ୍କର ବଟି ନେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲା ଶିକ୍ଷକ ସଂଘ। ଗାଳିଗୁଲଜର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଚିକିତ୍ସା ପାଇଁ ଫୋନ୍ପେରେ 5000 ଲେଖାଏଁ ନେଇଛନ୍ତି ଏଡିଡବ୍ଲ୍ୟୁ। ଅନ୍ୟପଟେ ବଟି ନେବା ଘଟଣାକୁ ଖଣ୍ଡନ କରିଥିବା ବେଳେ ଅଶାଳୀନ ଗାଳିଗୁଲଜ ପାଇଁ କ୍ଷମା ମାଗିଛନ୍ତି ଏଡିଡବ୍ଲ୍ୟୁ।
ଆମ ପାଖରେ ତାର ପ୍ରମାଣ ମଧ୍ୟ ରହିଛି ଏବଂ ସେ ଯାହା ଆମକୁ ଜଣେଇଲେ ଯେ ପିଲାମାନଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର, ତେଣୁ କିଛି ଅନ୍ୟ ସ୍କୁଲମାନଙ୍କ ପାଖରୁ ସେ 5000 ଟଙ୍କା ଲେଖାଏଁ ଗ୍ରହଣ କରିଛନ୍ତି ଯେ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କୁ ଦିଆଯିବ, ତାଙ୍କୁ ଘରକୁ ପଠାଯିବ, ସେ ବାବଦରେ କହିକି ସେ ପଇସା ଗ୍ରହଣ କରିଛନ୍ତି। ଏହା ଆଜିର କଥା ନୁହେଁ, ନିଜ ଆକାଉଣ୍ଟରେ ସେ ଗ୍ରହଣ କରିଛନ୍ତି ଏବଂ ଏହା ଆଜି କଥା ନୁହେଁ। ଆମ ବିଭାଗର ମଧ୍ୟ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ଯେଉଁ ପ୍ରକାର ପିସି କାରବାର ଚାଲିଛି ବିଭାଗରେ, ଏହା ମଧ୍ୟ ବନ୍ଦ ହେବା ଦରକାର। ଏହା ମଧ୍ୟ ଆମେ ଆମର ସରକାରଙ୍କ ପାଖରେ ଦାବି ଯେ ପିସି କାରବାର ଯାହା ଚାଲିଛି ବିଭାଗରେ, ତାକୁ ବନ୍ଦ କରାଯାଉ ଏବଂ ବିଭାଗରେ ସ୍ୱଚ୍ଛତା ଅଣାଯାଉ।
ଆମର ସେତିକି ଡେଡିକେସନ ଅଛି, ଆମର ସେତିକି ହାର୍ଡ ଲେବର ଅଛି, ଆମର ସେତିକି ପିଲାମାନଙ୍କ ପ୍ରତି ଭଲ ପାଇବା ଅଛି। ଆମ ନିଜ ଛୁଆକୁ ଆମେ ଦେଖୁନୁ। ଆମ ଛୁଆମାନଙ୍କ ଯେତେବେଳେ ଦେହ ଖରାପ ହଉଛୁ, ଆମେ ନିଜ ଛୁଆକୁ ଦେଖୁନୁ, କିନ୍ତୁ ସେଇ ସ୍କୁଲରେ ଆମେ 24 ଘଣ୍ଟା ଆଲର୍ଟ ରହୁଛୁ। ପିଲାର କୌଣସି ହେଲ୍ଥ ଇସ୍ୟୁ ହଉ କି ତାଙ୍କର କୌଣସି ପାଠପଢା ହଉ, କୋଚିଂ ହଉ, 100% ଆମେ ଆଲର୍ଟ ରହୁଛୁ। ତା ବାଦେ ବି ଯୋଉଠି କୋଉଠି ଟିକେ ଘଟଣା ଗୋଟେ କେଠି ହେଇଗଲା, ଗୋଟେ ଛୁଆ ଡେଥ୍ ହେଇଗଲା, ସେଠି ପ୍ରଶାସନ ତାର କାରଣ କଣ, କାହିଁକି ସେଟା ହେଲା, ସେଟା ନ କହିକି, ସେଟା ନ ତଦନ୍ତ କରିକି ସେମାନେ କଣ କରୁଛନ୍ତି? ଆମକୁ ଚୋର, ଖଣ୍ଟ, କ୍ରିମିନାଲ। ବିରୋଧୀ ନେତାମାନେ ବି ଆମକୁ ସେଇ ମାନେ କଣ କୁହନ୍ତି, ସମ୍ବୋଧନ କରୁଛନ୍ତି, କ୍ରିମିନାଲ କହୁଛନ୍ତି, ଯେଟା ବହୁତ ଦୁଃଖଦାୟକ କଥା। ଆଉ ସମାଜରେ ଯେଠି ଶିକ୍ଷକର ସମ୍ମାନ ନାହିଁ, ସେ ସମାଜ ଉନ୍ନତି କରିବ ନାହିଁ। ଆଗ ଯେ ପିଢିରେ ଏ ଛୁଆମାନେ କଣ ଶିଖିବେ? ତ ବର୍ତ୍ତମାନ ହଉଛି ଆମର ଗୋଟେ ହିଁ ଦାବି, ଆମେ ସେଇ ମେସ୍ ପାଇଁ ହିଁ ଆଜି ଏତେ ପ୍ରତାରିତ ହଉଛୁ। ଆମର ଘରେ ବି, ହଁ, ଆମେ ଘର ଅବହେଳା କରିକି ଆମେ ହଷ୍ଟେଲ ଚାର୍ଜରେ ବି ଇନଭଲ୍ଭ ରହୁଛୁ। ଆପଏଣ୍ଟମେଣ୍ଟ ଅର୍ଡରରେ ଆମେ ଟିଚର ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲୁ। ହଷ୍ଟେଲ ଚାର୍ଜ ପାଇଁ ଆମେ କୌଣସି ଟ୍ରେନିଂ ନେଇ ନଥିଲୁ, କିନ୍ତୁ ଆମକୁ ବାଧ୍ୟତାରେ ଟ୍ରେନିଂରେ ଇନଭଲ୍ଭ କରାଯାଉଛି କି ତୁମେ ହଷ୍ଟେଲ ବୁଝ କି ପିଲାର ଖାଦ୍ୟ କଥା ବୁଝ। ଆମେ ରହୁଛୁ, ଆମେ ପିଲାକୁ ଔଷଧ ଦିଅ, ଚିକିତ୍ସା କର, ତାଙ୍କର ମାନେ ଛୁଟିରେ ଗଲେ, ଛୁଟିରେ ଆସିବା ପରେ ଆମେ ଡକ୍ଟର ବି ହଉଛୁ, ଆମେ କ୍ଲର୍କ ବି ହଉଛୁ, ଆମେ ଟିଚର ବି ହଉଛୁ, ଏଭ୍ରି ପ୍ରଫେସନ ଆମେ ହଉଛୁ, ତାପରେ ବି ଆମ ସମ୍ମାନ ନାହିଁ।
ପୁଣି ଚୋରଙ୍କ ଟାର୍ଗେଟରେ ଗହଣା ଦୋକାନ। ଖୋର୍ଦ୍ଧା ଜିଲ୍ଲା ସାରୁଆ ବଜାରରେ ଥିବା କାଞ୍ଚନ ଅଳଙ୍କାର ଦୋକାନରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୋକାନର ପଛ କାନ୍ଥ ଭାଙ୍ଗି ସବୁ ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 16 କେଜିରୁ ଉର୍ଦ୍ଧ୍ୱ ରୂପା ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ପ୍ରକାଶ ଚିନେରାଙ୍କ ଏତଲାକୁ ଆଧାର କରି ବାଘମାରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁରର ତଦନ୍ତ। ଯାଜପୁର ଥାନା ପରିସରରେ ଜୁଭେଣ୍ଟିକା ଓ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଥାନା ପରିସରରେ ଶିଶୁମାନଙ୍କ ସୁରକ୍ଷା ସଚେତନତା ଓ ନୈତିକ ମୂଲ୍ୟବୋଧ ବିକାଶକୁ ନେଇ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀମାନେ ଶିଶୁମାନଙ୍କୁ ସାଇବର ଅପରାଧ, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର, ନିଶାଦ୍ରବ୍ୟର କୁପ୍ରଭାବ ଏବଂ ଆଇନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବିଷୟରେ ସଚେତନ କରାଇଥିଲେ। ଶିଶୁମାନଙ୍କ ସହ ସିଧାସଳଖ ଆଲୋଚନା ମାଧ୍ୟମରେ ସେମାନଙ୍କର ମନୋବଳ ବୃଦ୍ଧି କରିବା ସହିତ ସମାଜ ପ୍ରତି ଦାୟିତ୍ୱବୋଧ ଜାଗ୍ରତ କରିବାରେ ଜୋର ଦିଆଯାଇଥିଲା। ଯାଜପୁର ଥାନା ଅଧିକାରୀ ଶରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଶିଶୁ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ କରିଥିଲେ।
ମୁଖ୍ୟ ହେଲା କିଶୋର କିଶୋରୀ ମାନେ କିଭଳି ଏକ ନିରାପଦ ବଳୟ ଭିତରେ ରହିବେ। ଏହା ଆମର ଓଡ଼ିଶା ପୋଲିସ ଆଉ ଆମର ୟୁନିସେଫ୍ ତରଫରୁ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ଆମ CDPO ମାନେ ଆଉ ଅଙ୍ଗନବାଡ଼ି ୱାର୍କର ଆଉ ଆମର ଆଜୀବିକା କାର୍ଯ୍ୟକ୍ରମର ପିଲାମାନେ, କିଶୋର କିଶୋରୀ ଏଇଠି ଭାଗ ନେଉଛନ୍ତି। କାରଣ ଆଜିର ଯେଉଁ ଦୁନିଆରେ ଆମେ ଯେଉଁ ସାଇବର କ୍ରାଇମ୍ ଦେଖୁଛନ୍ତି, ମାନେ ଠିକ୍ ସଠିକ୍ ୟୁଜ୍ ମୋବାଇଲ ଆଉ ଇଣ୍ଟରନେଟ୍, ଏଇଗୁଡ଼ାକୁ ପିଲାମାନଙ୍କୁ ମାନେ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସମ୍ମିଳିତ ଭାବେ ପୋଲିସଙ୍କୁ ଆସିକି କହିବା, ସାଇବର ଥାନାରେ ଅଭିଯୋଗ କରିବା, ଇଏ ହେଉଛି ତା'ର ଉଦ୍ଦେଶ୍ୟ। ଏବଂ ସମସ୍ତେ ନିରାପଦ ଆଉ ସୁରକ୍ଷିତ ଭାବେ ପିଲାମାନେ ରହିବେ ଆଉ ସେମାନଙ୍କର ମନର କଥା ସେମାନେ ଯେମିତି ପ୍ରକାଶ କରିପାରିବେ, ପୋଲିସ କ୍ଷେତ୍ରରେ ହେଉ ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଆଜୀବିକା କାର୍ଯ୍ୟକ୍ରମରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷାର ବଳୟ ସୃଷ୍ଟି ପାଇଁ ଏହା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ।
କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କାର୍ଯ୍ୟକ୍ରମ ହେଉଛି ଯେ ୟୁନିସେଫ୍ ଆଉ ଓଡ଼ିଶା ପୋଲିସର CAW and CWର ଆନୁକୂଲ୍ୟରେ ସାରା ରାଜ୍ୟରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି କହିହେବ। ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର କରାହେଉଛି, ଯେଉଁ ସଚେତନ ମାଧ୍ୟମରେ ଆମ ପିଲାମାନଙ୍କୁ, ଯେଉଁ କିଶୋର କିଶୋରୀମାନେ ଅଛନ୍ତି, ସେମାନଙ୍କର ଅଧିକାର ସମ୍ବନ୍ଧରେ ସେମାନଙ୍କୁ ସଚେତନ କରିବା। ଏବଂ ଆଜି ଯେଉଁ ଇଣ୍ଟରନେଟ୍ ଯୁଗ ଆପଣ ଦେଖୁଛନ୍ତି ବା ଅନଲାଇନ୍ ଯୁଗ ଦେଖୁଛନ୍ତି, ସେ ଅନଲାଇନ୍ ଯୁଗରେ ଆଜି ପିଲାମାନେ ତାର ଅନେକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି ସତ୍ୟ, କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇବର କ୍ରାଇମ୍ କୁହନ୍ତୁ ଏବଂ ନାନା ପ୍ରକାର ଅନଲାଇନ୍ ଠକେଇ କୁହନ୍ତୁ, ବିଭିନ୍ନ ପ୍ରକାର ଅପରାଧ ସେମାନେ ସେଇ ଛୋଟ ପିଲାମାନେ ଶିକାର ହେଉଛନ୍ତି, ଅନେକ ବଡ଼ ଲୋକମାନେ ଶିକାର ହେଉଛନ୍ତି। ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ତାର ହେଉଛି ଜୁଭେଣ୍ଟିକା କାର୍ଯ୍ୟକ୍ରମ। ଯେଉଁ ଜୁଭେଣ୍ଟିକା କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ସଚେତନ କରିବା।
ଦେଶୀ ବନ୍ଧୁକ କାରଖାନା ଠାବ କଲା ପୁଲିସ। କନ୍ଧମାଳ ଜିଲ୍ଲା ପାଣ୍ଡିସୀମା ଗାଁରେ ଚାଲିଥିବା ବେଆଇନ ବନ୍ଧୁକ ନିର୍ମାଣ କାରଖାନା। ବିଳମ୍ବିତ ରାତିରେ ଚକାପାଦ ପୁଲିସ ଅତର୍କିତ ଚଢ଼ଉ କରି ବନ୍ଧୁକ ତିଆରି ସାମଗ୍ରୀ ଓ ଦେଶୀ ରିଭଲଭର ଜବତ କରିଛି। ଏହାସହ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଧରିଛି ପୁଲିସ। ଏନେଇ ଚକାପାଦ ଥାନାରେ ମାମଲା ରୁଜୁ ହୋଇଛି। ପୁଣି ଚୋରଙ୍କ ଟାର୍ଗେଟରେ ଗହଣା ଦୋକାନ। ଖୋର୍ଦ୍ଧା ଜିଲ୍ଲା ସାରୁଅ ବଜାରରେ ଥିବା କାଞ୍ଚନ ଅଳଙ୍କାର ଦୋକାନରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୋକାନର ପଛପଟ କାନ୍ଥ ଭାଙ୍ଗି ସବୁ ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତଦନ୍ତ କରୁଛି ବାଘମାରି ପୁଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗାଁର ରୀନା ପ୍ରଧାନଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର, ଧାନ ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗକୁ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କଲା ତାଳସାରୀ ମେରାଇନ୍ ପୁଲିସ। ଓଡ଼ିଶା ସୀମାନ୍ତ ସାହାବାଜିପୁର ବର୍ଡର ଅତିକ୍ରମ କରି ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଜବତ ହୋଇଛି ହାଇୱାଗୁଡ଼ିକ। ସୂଚନା ଅନୁଯାୟୀ, ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ଓଡ଼ିଶାରୁ ବେଧଡ଼କ ଭାବେ ପଡ଼ୋଶୀ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ହାଇୱା ଚାଲାଣ ହେଉଥିବା ବେଳେ କେବେ ଥମିବ ଏହି ବାଲି ଚାଲାଣ କାରବାର, ତାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବନ ବିଭାଗ ପ୍ରାୟ ଲକ୍ଷାଧିକ ଟଙ୍କାର ଶାଳ କାଠପଟା ଜବତ କରିଛି। ଏହି ଘଟଣାରେ ବନ ବିଭାଗ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ବିଜେପୁରରୁ ଜେକେପୁର ଅଞ୍ଚଳକୁ କାଠ ଚାଲାଣ କରୁଥିଲେ। ଖବର ପାଇ ବନ ବିଭାଗ ଶିରିପୁର ଗାଁରେ ଗାଡ଼ିଗୁଡ଼ିକୁ ଅଟକ ରଖି ଯାଞ୍ଚ କରିବାରୁ ସେଥିରୁ ପ୍ରାୟ 81ଟି ଶାଳ କାଠପଟା ଜବତ ହୋଇଛି। ବନ ବିଭାଗ କର୍ମଚାରୀଙ୍କୁ ଦେଖି ମାଫିଆମାନେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କାବୁ କରିଥିଲା ବନ ବିଭାଗ। ଏ ଘଟଣାରେ ବନ ବିଭାଗ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଇଲିଗାଲ କାଠ ଟ୍ରାନ୍ସପୋର୍ଟେସନ ଉପରେ ଆମ ପାଖେ 2 ଦିନ ତଳେ ଖବର ଥିଲା। ଏ ଗାଡ଼ିକୁ ଆମେ ପରଦିନ ହିଁ ଜଗିଥିଲୁ ରାତିରେ। ଆମ ପାଖେ ଖବର ଥିଲା ଯେ ବିଜେପୁର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି କଳାହାଣ୍ଡି ଡିଭିଜନ ଅଣ୍ଡରରେ ଆସୁଛି, ସେଠାରୁ କାଠ ଚୋରା ଚାଲାଣ ହେଇକି ଜେକେପୁର ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଆମେ ସାରା ରାତି ସେ ଗାଡ଼ିଟିକୁ ଜଗିକି ରହିଲୁ, କିନ୍ତୁ ଗାଡ଼ିର କିଛି ତ୍ରୁଟି ଦୃଷ୍ଟିରୁ ସେ ଗାଡ଼ି ସେଦିନ ଆସିପାରିଲା ନାହିଁ। କାଲି ପୁନର୍ବାର ଆମ ପାଖକୁ ଖବର ଆସିଲା ଯେ ଗାଡ଼ିରେ ପୁନର୍ବାର କାଠ ଲୋଡ୍ ହେଇକି ଆସିଲା।
ଆମେ ସମସ୍ତେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରି ରଖିଥିଲୁ। ରାତି 11ଟା 15 ବେଳକୁ ଗାଡ଼ିକୁ ଡିଟେନ୍ କରି ଚେକ୍ କଲୁ। ତା ଭିତରେ ଇଲିଗାଲ କାଠ ଲୋଡ଼ିଂ ଥିଲା। ଗାଡ଼ିଟିକୁ ସହିତ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ ପାଇଁ ପ୍ରସ୍ତୁତ କଲେ। ଅନୁମାନିକ 50,000ରୁ 60,000 ଟଙ୍କାର କାଠ ହେବ ବଜାର ମୂଲ୍ୟ ହିସାବରେ ଏବଂ 81 ପିସ୍ ସ୍ଲିପର, ଶାଳ ସ୍ଲିପର ତା ଦେହରେ ଲୋଡେଡ୍ ହେଇକି।
ରାୟଗଡ଼ା ଜିଲ୍ଲା ଗୁମା ଘାଟିରେ ଓଲଟି ପଡ଼ିଲା ଟ୍ରଲର। ଫଳରେ ଦୀର୍ଘ ସମୟ ଧରି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଟ୍ରଲରଟି ଏକ ବଡ଼ ଟ୍ୟାଙ୍କ ଧରି କାଶୀପୁର ବ୍ଲକର ଟିକିରି ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଘାଟିରେ ବୁଲାଣିରେ ଓଲଟି ପଡ଼ିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। କେବଳ ବାଇକ୍ ଏବଂ ଛୋଟ ଛୋଟ ଗାଡ଼ିଗୁଡ଼ିକ ଯିବା ଆସିବା କରିପାରୁଛି। ଖବର ପାଇ ଘଟଣାସ୍ଥଳରେ କୁମ୍ଭୀକୋଟା ଫାଣ୍ଡି ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଗାଡ଼ିଟିକୁ ଉଠାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଜନଗଣନାକୁ ବିରୋଧ ଘଟଣାରେ ନୂଆମୋଡ଼। ଓଡ଼ିଶା ଜନଗଣନା ଅଧିକାରୀଙ୍କୁ ବିରୋଧ କରୁଛନ୍ତି ଆନ୍ଧ୍ର ସପକ୍ଷବାଦୀ। ସପକ୍ଷବାଦୀ ଓ ବିପକ୍ଷବାଦୀ ଉଭୟ ମୁହାଁମୁହିଁ ହେବା ଆଶଙ୍କା। ଏନେଇ ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ଓ ତାଙ୍କ ଟିମ୍ ଉପସ୍ଥିତ ରହିଛନ୍ତି। ଘଟଣା ଉପରେ ନଜର ରଖିଛନ୍ତି। ପଶ୍ଚିମବଙ୍ଗରେ ଆରମ୍ଭ ହେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶୁଭେନ୍ଦୁଙ୍କ ସହ ଅନ୍ୟ 5 ଜଣ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପାଲ, ନିଶିତ ପ୍ରାମାଣିକ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଆର୍ ଏନ୍ ରବି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗାଁକୁ ନାହିଁ ଭଲ ରାସ୍ତା। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସାମାନ୍ୟ ବର୍ଷା ହେଲେ ବଢୁଛି ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଗାଁରେ। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି। କମାରଗଡ଼ିଆ ଗାଁରେ ଯିବା ଆସିବା କରିବା ପାଇଁ ଅନେକ ପରିବାର ରହୁଥିବା ବେଳେ ଯିବା ଆସିବା କରିବା ପାଇଁ ରହିଛି ମାତ୍ର ଏଇ ଗୋଟିଏ ରାସ୍ତା। ହେଲେ ଏହି ରାସ୍ତାର ଦୁରାବସ୍ଥା ପାଇଁ ଅନେକ ସମୟରେ ଆମ୍ବୁଲାନ୍ସ ଗାଡ଼ି ଫେରିଯାଉଛି। ବଡ଼ ଗାଡ଼ି ଗାଁକୁ ଆସିପାରୁନାହିଁ। ଏପରିକି ସାମାନ୍ୟ ବର୍ଷା ହେଲେ ପିଲାମାନଙ୍କ ସ୍କୁଲ ଯିବା ବି ଏକ ପ୍ରକାର ବନ୍ଦ ହୋଇଯାଏ। ଏବେ ଗାଁ ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ଗଡ଼ିଲାଣି। ହେଲେ ଏହି ଗାଁକୁ ଏବେ ବି ସାତ ସପନ। ଗାଁକୁ ପକ୍କା ରାସ୍ତା ଦାବି କରୁଛନ୍ତି ଲୋକେ। ନଚେତ୍ ଖୁବ୍ ଶୀଘ୍ର ଏନେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷା ଋତୁରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଅଧେ ଦିନ ଯାଉଛୁ ତ ଅଧେ ଦିନ ଯାଇପାରୁନୁ, ଟ୍ୟୁସନ୍ ଯିବା ଆସିବା କରିପାରୁନୁ। ଆମେ କହୁଛୁ ଯେ ଆମ ରାସ୍ତା ସଜାଡ଼ି ଦେଲେ ଆମେ ସ୍କୁଲ ଟ୍ୟୁସନ୍ ଠିକ୍ ଭାବରେ ଯାଇପାରିବୁ।
ବର୍ଷା ହେଲେ ପିଲାମାନଙ୍କୁ କାଖେଇକି ନେଇଯିବୁ ସ୍କୁଲକୁ। ଆଉ ହୁଏତ ରାସ୍ତାରେ କୌଣସି ଗୋଟେ ପେସେଣ୍ଟ ଯଦି ହେଲା, ତାକୁ ଦୌଡ଼ିଆ ଖଟ ନେଇକି ଆମେ ଯିବୁ ଅନ୍ତତଃ 2-2.5 କିଲୋମିଟର ରାସ୍ତା। ଯେଉଁ ରାସ୍ତାର ପରିସ୍ଥିତି, ଆମର ସରକାର ଆସୁଛନ୍ତି, ବୁଝୁଛନ୍ତି, ଆଖିରେ ଦେଖୁଛନ୍ତି, ଆଖି ବୁଜି ପଳେଇ ଯାଉଛନ୍ତି। ଏ କାମ ହେଉଛି, କିନ୍ତୁ ଦେଖିଲାକୁ 7 ଲକ୍ଷ ଟଙ୍କା ଆସୁଛି ଆମେ ଶୁଣୁଛେ, କିନ୍ତୁ ଦେଖିଲାକୁ ଟଙ୍କା ଫେରିକି କାମ ହେଉନି। ଆପଣ ବର୍ଷା ଦିନ କରିବାର କିଛି ନାହିଁ, ପିଲାମାନଙ୍କ ସ୍କୁଲ କମି ଯଦି କାଚିକି ନେଇଗଲେ ଗଲେ, ନହେଲେ ଆଣ୍ଠିଏ ପାଣି। ଏଇ ଯେ ରାସ୍ତା ପ୍ରସ୍ତାବ ଦେଖୁନାହାନ୍ତି, ଏଇ ବର୍ଷାରେ ଯେତେ ଚାଲି ହେଉନି ନା, ଖାଲି ମଣିଷ ଯିବା ପାଇଁ ହାତ ଗୋଡ଼ ଭାଙ୍ଗି ଯାଉଛି। ସରକାର ପାଖରେ ଏତିକି ନିବେଦନ, ଟିକେ ସେବକମାନେ ଟିକେ ତତ୍ତ୍ୱାବଧାନ ଦେଇ ଟିକେ ରାସ୍ତା କାମ କରନ୍ତୁ।
ପିଲାମାନେ ଅଧେ ଦିନ ସ୍କୁଲ ଯାଇପାରୁନି, ରାସ୍ତାରେ ପଡ଼ିକି ଘରକୁ ଫେରୁଛନ୍ତି। ଆଉ ଦୈବ ବାଇଚାନ୍ସ ଯଦି ପିଲା ମା ପ୍ରସୂତି ପାଇଁ ଗାଡ଼ି 108 ଆସିପାରୁନାହିଁ। ବାଇଚାନ୍ସ ରାତିରେ ସୁବିଧା ଅସୁବିଧା, ଝାଡ଼ା ବାନ୍ତି ଏଟା ସେଟା ଖଟିଆରେ ବୁହା ହେଉଛି, ପ୍ରାୟ ବି ରୋଗୀ ଏକ୍ସପାର୍ଟ କରିଯାଉଛି।
ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡ ପୁଲିସ ପକ୍ଷରୁ ସମସ୍ତ ଥାନାରେ ଜୁଭେଣ୍ଟିକା ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କୁ ପୁଲିସ କାର୍ଯ୍ୟକଳାପ ସହିତ ଯୋଡ଼ିବା ଏବଂ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଯେଉଁଥିରେ କିଶୋରୀମାନେ ସାଇବର ଅପରାଧ, ଟ୍ରାଫିକ୍ ନିୟମ, ମହିଳା ସୁରକ୍ଷା ଏବଂ ନିଶା ନିବାରଣ ସମ୍ପର୍କରେ ସଚେତନ କରାଇବା ସହିତ ପୁଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ଥାନା ବୁଲାଇବା ସହିତ ଥାନାର କାର୍ଯ୍ୟକଳାପ ଉପରେ ସଚେତନତା କରାଯାଇଥିଲା।
ଆଜି ଜୁଭେଣ୍ଟିକା ନାମରେ ଏକ କାର୍ଯ୍ୟକ୍ରମ ଥାନାରେ, ତାଳଚେର ଥାନାରେ ଏବଂ ସବ୍ ଡିଭିଜନର ଛଅଟି ଯାକ ଥାନାରେ ଅନୁଷ୍ଠିତ ହୋଇଛି ୟୁନିସେଫ୍ ସହାୟତାରେ। ଏଥିରେ ଯେଉଁମାନେ କିଶୋର କିଶୋରୀ ଅଛନ୍ତି, ଯେଉଁମାନେ ଆଡୋଲସେଣ୍ଟ ଅଛନ୍ତି, ସେମାନେ ସମାଜରେ ଭୋଗ କରୁଥିବା ସମସ୍ୟା ଏବଂ ସେମାନଙ୍କର ସମସ୍ୟା ବିଷୟରେ ସେମାନଙ୍କୁ କିଭଳି ସମସ୍ୟାର ସମାଧାନ ହେବ ଏବଂ ସେମାନେ କିଭଳି ଥାନାରେ ଆସି ସେମାନଙ୍କର ଅଭିଯୋଗ କରିପାରିବେ ଏବଂ ଥାନା ସହିତ ସେମାନଙ୍କୁ ବେସିକାଲି ଫ୍ୟାମିଲାରାଇଜ୍ କରାଯାଇଥିଲା ଏବଂ ଥାନାର ଅଧିକାରୀ କେଉଁମାନେ କେମିତି ରିପୋର୍ଟ କରିବେ ଏବଂ ସେମାନଙ୍କର ସମସ୍ୟା କେମିତି ଶୁଣାଯାଇପାରିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏ ବିଷୟରେ ସେମାନଙ୍କୁ ଧାରଣା ଦିଆଯାଇଥିଲା।
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହୁମାଛି ଆକ୍ରମଣରେ 8 ଆହତ।
କଟକ ଜିଲ୍ଲା ବାଙ୍କି ସିମୋର ରାସ୍ତାର ଢଙ୍ଗସର ଗାଁ ନିକଟରେ ଭୋଖା ଶଙ୍ଖଠାରେ ଘଟିଛି ଦୁର୍ଘଟଣା। ମହୁମାଛି ଆକ୍ରମଣରେ 8ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶଙ୍ଖ ନିକଟରେ ଥିବା ଗୋଟିଏ ଆମ୍ବ ଗଛରେ ମହୁମାଛି ବସା କରିଥିବା ବେଳେ ହଠାତ୍ ବସାରୁ ବାହାରି ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ପଦ୍ମପୁର ମଦନମୋହନ ଜୀଉଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ଉଦ୍ଘାଟିତ ହୋଇଯାଇଛି। ମହାପ୍ରଭୁ ମଦନମୋହନ ଜୀଉ ନିକଟସ୍ଥ ଚନ୍ଦନ ପୋଖରୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଚାପ ଖେଳିଥିଲେ। 3 ଦିନ ଧରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ହେବ। ବର୍ଷକେ ଥରେ ମହାପ୍ରଭୁଙ୍କ ଏଭଳି ବେଶ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ଉପଲକ୍ଷେ ଗ୍ରାମବାସୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆୟୋଜକମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।